କେତେ କେଜି? କେତେ କେଜି? ଆଉ ଗହମ? ସମୟ ହେଇଛି ଏବେ 9ଟା। ଆମେ ଯାଉଛୁ ସବୁ ରାସନ ଚାଉଳ ଆଣିବା ପାଇଁ। ଜଣ ସାଇକେଲରେ ହେଲା, ଆଉ ଯେଉଁମାନେ ଥିଲେ ସେମାନେ ଚାଲି ଯାଇଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ବାଲିଯୋଡ଼ି। ଆଉ ଏତେ ବଡ଼ ଘାଟି ଦେଖୁଛନ୍ତି, ପଛରେ ଯେଉଁ ଅଛି ସବୁ ଆଗ ପଛ ହେଇକି ବହୁତ ଜୋରରେ ଆସୁଛୁ। ଆମ ଚାଉଳ ଯେଉଁ କାର୍ଡ଼ ଦେଇଛୁ ନା, କାର୍ଡ଼ ଗୁଡ଼ାକ ବୋଧେ ପହଞ୍ଚି ଯାଇଛି। ବିକି ଆଗୁଆ ଯାଇଛି ତ ସେ ଫୋନ୍ ମାରିଥିଲା ଆମକୁ। ଆଉ ଜୋର ଟିକେ ଯିବା ପାଇଁ ପଡ଼ିବ, ଆଉ ଜୋରରେ ଯିବୁ ଟିକେ। ଆମର ଗିଅର ପକାଇଦେବା ସାଇକେଲର। ଚାଲ, ପହଞ୍ଚିଯାଇଛି ବୋଧେ, ପହଞ୍ଚି। ଆଉ ଚାଉଳ ଦିଆହେବ ଆମର ଯେଉଁ ପୁରୁଣା ପଞ୍ଚାୟତ ଥିଲା ନା, ସେଇଠି। ତ ଦେଖୁଛନ୍ତି, ଆମ ପଞ୍ଚାୟତ ବୁର୍ଷାଣୀ ଗୋଦାମ ଗୃହରୁ ଚାଉଳ ନେଇକି ଯାଉଛୁ ଏବେ। ହେଲା, ପାଇଲୁ ଆଉ ବହୁତ ଖୁସି ଏବେ ଲାଗୁଛି। ଅଧା ଘଣ୍ଟା ହେବ ସବୁ ଦୁଃଖରେ ପଡ଼ିଯାଇଥିଲୁ, ଆମ ଚାଉଳ କାର୍ଡ଼ ସବୁ ପାରି ଯାଇଥିଲା। ଆଉ ଏବେ ଦେଖୁଛନ୍ତି ବହୁତ ଖୁସି। ଆଉ ଦୁର୍ଗା ଆସୁ, ହଁ, ଦୁର୍ଗାଟା ପହଞ୍ଚି ପାରିନି ହେଲା। ତ ଦେଖ, ସବୁ ଚାଉଳ ନେଇକି ବାହାରୁଛନ୍ତି ଗୋଟେ ଗୋଟେ ହେଲା। ଆଉ ଦୁର୍ଗା ଲାଷ୍ଟ ପାଇଲା। ତ ଆମ ଚାଉଳ କାର୍ଡ଼ ସବୁ ପାର ହେଇଯାଇଥିଲା ଆଉ ବହୁତ ଦୁଃଖରେ ଥିଲୁ, ପ୍ରାୟ ଅଧା ଘଣ୍ଟା ଦୁଃଖରେ ଥିଲୁ ହେଲା। ଆମ କାର୍ଡ଼ ସବୁ ପାର ହେଇଯାଇଥିଲା ଆଉ ଏବେ ନେଇକି ଆସିଛନ୍ତି। ଆଉ ଫ୍ରି ଚାଉଳ ତ ହେଲା। ଦୁର୍ଗାର ତ୍ରିଶୂଳଟା ପୁରା ଯାଇଛି ଗଜ। ଆଉ ଆଜି ଯେଉଁ ଚାଉଳ ନେଲୁ, ଅକ୍ଟୋବର ମାସର ଫ୍ରି ଚାଉଳଟା ନେଉଛୁ। ତ ଆମ ଘରେ 5 ଜଣ, ତ ଦେଖୁଛନ୍ତି ମୁଁ 25 କେଜି, ସୁନ୍ଦର ଭାଇ ନେଉଛି 15 କେଜି ନା 20? ମୁଁ ନେଉଛି 25ର, ସୁନ୍ଦର ଭାଇ ନେଉଛି 20 କେଜି, 25। ସୁବ୍ରତ ନେଉଛି 20 କେଜି। ତୁମର କେତେ କେଜି? କେତେ କେଜି? ଆଉ ଗହମ? ଚାલો ଚାલો ଚାલો, ଚାଉଳ ମିଳିଲା, ବହୁତ ଖୁସି। କିନ୍ତୁ ଅଧା ଘଣ୍ଟା ପାଇଁ ପୁରା ଯାଇଥିଲୁ, ଇମୋସନାଲ୍ ହେଇଗଲା। ଆମ ଚାଉଳ କାର୍ଡ଼କୁ ଟୋଟାଲି ଛୁଇଁଲେନି। ତାପରେ ଧୀରେ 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 ଦେଲେ ଆଉ ନେଇକି ଯାଉଛୁ ଏବେ। ଆଉ ଏଇଠି ହେଉଛି ଆଗରେ ନୂଆ ପଞ୍ଚାୟତ ଅଫିସ୍। ଆମର ରହିଯାବା। ୱେଟିଂ ଯାନି ବେର ୱେଟିଂରେ ଅଛୁ ଆମେ, ଗାଡ଼ି ଆସୁଛି। ଆଉ ଏବେ କ୍ରସ୍ ହେଇଯିବା, ଟର୍ନ ହେଇଯିବା ଏବେ ଲେଫ୍ଟ ଆଡ଼କୁ। ତ ଦେଖନ୍ତୁ, ଚାଉଳ ନେଇକି ଘରକୁ ପହଞ୍ଚି ଯାଇଛୁ, ସମସ୍ତେ ପୁରା ଖୁସି। ଆଉ ସାଇକେଲ ପେଡ଼ାଲ ମାରି ମାରିକି ପୁରା ଥକି ଯାଇଛୁ। ଗାଡ଼ିଟା। ତ ଠିକ୍ ଅଛି, ଚାଉଳ ତ ଘରକୁ ନେଇକି ପହଞ୍ଚାଇ ଦେଲୁ। ତାପରେ କ'ଣ ହେଉଛି ଦେଖାଯିବ ନେକ୍ସଟ ଭିଡ଼ିଓରେ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ତ ଦେଖୁଛନ୍ତି, ଗୋଟେ ବିଲ ପୁରା ଧାନ କାଟିକି ଖତମ କରିଦେଇଛୁ। ଆଉ ସମୟ ହେଇଛି ଏବେ 9ଟା। ଦେଖୁଛନ୍ତି, ଆଉ ଟିକେ ଅଛି, ସେଠି କାଟି ସାରିଲା ପରେ ସରିଲା। ଆଉ ଏତେ ବଡ଼ ବିଲକୁ ଦେଖୁଛନ୍ତି, ସାରିଦେଲୁ ଗୋଟେ ଥରରେ। ଆଉ ଗୋଟେ ବିଲ ଅଛି, ସେଇ ବିଲକୁ ଯାଇକି ଏଇ ଯେଉଁ ଦେଖୁଛନ୍ତି ଲାଠି, ତାକୁ ଲାଠି ଚକେଇବାର ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଲାଠି ଦିଅନ୍ତି। ଏଇ ବିଲର କାମ ଦେଖିଥିଲେ, ଆଉ ଯାଉଛୁ ଏବେ ସେଇ ବିଲକୁ। ଆଉ ଗାଁରେ ଏବେ ଏମିତି ଚାଲିଛି, ଗାଁରେ ଏମିତି କାମ ହିଁ ଚାଲିଛି, ତ କାମ କରିବା ପାଇଁ ପଡ଼ିବ। ଆଉ ଆଜି ଆମେ ଯେଉଁ କାମ କରିବା ପାଇଁ ଆସିଥିଲୁ, ଦେଖୁଛନ୍ତି କେଉଁ ଭଳିଆ ରାସ୍ତା, ବହୁତ ଖତରନାକ। ଗାଁରେ ତ ଏବେ ଧାନ କଟା ହିଁ କାମ ଚାଲିଛି। ଆଉ ଏଇ ଧାନ କଟା ହିଁ ଦେଖିବେ, ଆସିଛୁ ଆଜି ଧାନ କାଟିବା ପାଇଁ। ଆଉ ଆଜି ଯେଉଁ ଧାନ କାଟିବା ପାଇଁ ଆସିଛୁ, ଲୋକଙ୍କର ବିଲକୁ ପଇସା ଦେଇକି ନେଇଥାନ୍ତି ନା ଚାଷ କରିବା ପାଇଁ, ସେଇଭଳିଆ କାମ, ସେଇଭଳିଆ ଆଜି ବିଲ ଗୁଡ଼ାକ କାଟୁଛୁ ହେଲା। ଦେଖୁଛନ୍ତି, ଆମେ ଆସିଛୁ ଆଜି, ଆମର 2ଟା ବିଲ ଅଛି, ସେ 2ଟା ବିଲକୁ କାଟିବୁ। ଆଉ
ଏ ଯେଉଁ ଲତା ଭଳିଆ ଘାସ ଦେଖୁଛନ୍ତି ନା, ଏଇ ଘାସ ବିଲ ସାରା ହେଇଛି ଆଉ କାଟିବା ବେଳକୁ ବହୁତ ଡିଷ୍ଟର୍ବ ହେଉଛି।
ଆଉ ଦେଖନ୍ତୁ କେଉଁ ଭଳିଆ ବିଲର ସେ ଧାନ ଗୁଡ଼ାକ ଥାଏ ନା, ତାକୁ ନଇଁବା ପାଇଁ ପଡ଼ୁଛି। କାରଣ ହେଉଛି କାଟିଲା ବେଳେ ଆଖିରେ ନ ବାଜିବା ପାଇଁ, ନ ବାଜିବ ବୋଲି। ଆଉ ଦେଖୁଛନ୍ତି, ବିଲ ପୁରା ବହୁତ ନଟା ହେଇଛି ହେଲା, ହିଡ଼ ପୁରା ଭର୍ତ୍ତି ଘାସ ଦେଖୁଛନ୍ତି। ଏଭଳିଆ କରିବାର କାରଣ ହେଉଛି ଆଖିରେ କାଟିଲା ବେଳେ ନ ବାଜିବ ଧାନ ଗଛ, ସେଇଥିପାଇଁ ଏମିତି ସେ ଧାନ ଗଛକୁ ବାଉଁଶ ଦ୍ୱାରା ଦେଖୁଛନ୍ତି ଜଙ୍କେଇ ଦିଆଯାଉଛି। ଦେଖୁଛନ୍ତି ତ କେମିତି ଘାସ ହେଇଛି, ପୁରା ନଟା ହେଇଛି, ଚାଲିବା ପାଇଁ ବି ଡର ଲାଗୁଛି। ପୁରା ଘାସ ଭର୍ତ୍ତି। ଆଉ ସେପଟେ ଯେଉଁ ଗାଁ ଅଛି, ସେ ଗାଁର ନାଁ ହେଉଛି ରାଇବଣୀ। ଆଉ ସେପଟେ ଭିତରକୁ ଅଛି ପୁନାସିଆ। ଆଉ ବିଲ ହେଉଛି ଆମର ଏଥିରେ ଏପଟ ଯିବେ ସେପଟେ ବାଉଁଶକୁ ନେଇକି। ଆଉ ଗାଁରେ ତ ଏଇଭଳିଆ କାମ ଚାଲିଛି। ଏ ଯେଉଁ ଧାନ ଦେଖୁଛନ୍ତି, ଧାନକୁ କାଟିବୁ, ତଳି ପକାଇବା, ତଳି ଉଠେଇବା ଆଉ ତଳି ରହିବା ଆଉ ଘାସ ବାଛିବା ସବୁ ଅଛି ଚ୍ୟାନେଲରେ, ଯାଇକି ଆପଣମାନେ ଦେଖିପାରିବେ। ଆଉ ଏବେ ଆମର ଆସିଛୁ ଧାନ କାଟିବା ପାଇଁ। ଗାଁରେ ଏବେ ଧାନ କାଟିବା ହିଁ କାମ ଚାଲିଛି। ତ ଧାନ କାଟିବା କାମ ଛାଡ଼ିକି ଆଉ କ'ଣ ଦେଖେଇବି? ଦେଖୁଛନ୍ତି ତ, ଧାନ କଟା ଚାଲିଛି, ଧାନ କଟା ହେବ, ତାପରେ ଘର କାମ। ତ ଦେଖୁଛନ୍ତି, ଗୋଟେ ପାହି କାଟିକି ସାରିଲୁ ହେଲା, ଆଉ ଥରେ ହେବ, ସେପଟୁ ଆସିବୁ ଏଇ ସାଇଡ଼କୁ, ତାପରେ ସରି।
ଆଉ ଦେଖୁଛନ୍ତି, ଏବେ ପୁରା ସାଥ ଦେଇଛୁ, ପୁରା ବିଲକୁ କାଟିକି ପୁରା ଖତମ କରିଦେଇଛୁ ହେଲା। ଅଧମାଣ ଥିବା ଜାଗାଟା ପୁରା ଖତମ କରିଦେଲୁ। ଆଉ ପାଟିରୁ ଏବେ ପୁରା, ନାକରୁ ପୁରା ଏବେ ମୋଟା ମୋଟା ନିଶ୍ୱାସ ବାହାରୁଛି। ଆଉ ଅଣ୍ଟା ପୁରା ଯାଇଛି ବାକି ହେଲା, ଅଣ୍ଟା ପୁରା ବେଣ୍ଡ ହେଇଯାଇଛି। ଆଉ ଦେଖୁଛନ୍ତି ତ, ପୁରା କାଟିକି ସଫା କରିଦେଲୁ। ଆଉ ଦିନେ ପୁଣି ଆସିବା ପାଇଁ ପଡ଼ିବ। ଏଇ ଯେଉଁ ଦେଖୁଛନ୍ତି ବିଡ଼ା, ଏଇଭଳିଆ ବିଡ଼ା ବାନ୍ଧିକି ଗୋଟେ ଜାଗାରେ ଥକେଇକି ଯିବୁ ଆଉ ଟ୍ରାକ୍ଟର ସାହାଯ୍ୟରେ ଭାବୁଛୁ ଘରକୁ ନେବୁ। ଆମର ତ ଏବେ ବଳଦ ଗାଡ଼ି ନାହିଁ ନା, ବଳଦ ଗାଡ଼ି ନାହିଁ ତ ଥାକ କରିକି ନେବୁ। ଏମିତି ବିଡ଼ା ତିଆରିକି ଥାକ କରିକି ନେବୁ ହେଲା। ଆଉ ମୋତେ ବହୁତ ଥକା ଲାଗୁଛି ଏବେ। ଛାତି ପୁରା ହାର୍ଟବିଟ୍ ବହୁତ ଜୋରରେ ଚାଲୁଛି ଆଉ ମୋଟା ମୋଟା ନିଶ୍ୱାସ ଆସୁଛି। ଛାଇ ବି ନାହିଁ ଆମର, ଏମିତି ଗୋଟେ ବାଦି। ଜଷ୍ଟ ଟିକେ ଏବେ ବିଶ୍ରାମ ନେବୁ ଆଉ ଯିବାକୁ ପଡ଼ିବ ପୁଣି। 1 କିଲୋମିଟର ଦୂରରେ ଅଛି ମୋର ସାଇକେଲ, ସେପଟେ ପୁଣି 1 କିଲୋମିଟର ଯିବି ସାଇକେଲରେ। ଯେଉଁ ଖାଇବା ଆଣିଥିଲୁ, ସେ ଖାଇବା ଟିକେ ଖାଇଦେଇକି ଏବେ ଘରକୁ ଯିବୁ ହେଲା। ଆଉ ସମୟ ହେଇଯାଇଛି ଏବେ 1 ହେଲା। ତ ଯେଉଁ ଖାଇବା ଆଣିଥିଲି ନା, ଦେଖନ୍ତୁ ଏପଟେ ପାଣି ପିଇବା ଚାଲିଛି ହେଲା। ଆଉ ମୁଁ ଟିକେ ଖାଇଦେଉଛି, ଆଉ ସେମାନେ ଥରେ ଖାଇଥିଲେ। ତ ସାଙ୍ଗମାନେ, ଗାଁରେ ଏବେ ଚାଲିଛି ଆମର ବିଲ କାମ। ଆଉ ଆଜି ବି ଆମେ ବିଲ କାମକୁ ଯିବୁ। ତ ବିଲ କାମ ଦେଖେଇ ଦେଖେଇ ଆପଣମାନଙ୍କୁ ବି ଭଲ ଲାଗୁନଥାଇପାରେ। ତ ଆଜି ବି ଆମେ ଯିବୁ ବିଲକୁ। ପ୍ରାୟତଃ ଯେଉଁ ଧାନ କାଟିଥିଲୁ ନା, ସେ ଧାନକୁ ବିଡ଼ା ବାନ୍ଧିବା ପାଇଁ ଯିବୁ। ଆଉ ସମୟ ହେଇଛି ଏବେ 8ଟା। ମୁଁ ଏବେ ଦେଖୁଛନ୍ତି ବସିଛି ଆମ ବାଡ଼ିରେ ଖରାରେ। ତ ଯିବୁ ଏବେ। ବିଲ ଗୁଡ଼ାକ ଜଲ୍ଦି ପାଣି ଛାଡ଼ିକି ତଳା ପକାଇବେ। ସେଇ ବିଲ ଗୁଡ଼ିକ ଆମର ଯେଉଁ କଟା ହେଇଥିଲା ଧାନ, ସେଗୁଡ଼ାକ ଆଜି ଯାଇକି ବାନ୍ଧିଦେବୁ ବିଡ଼ା ଆଉ ଆଣିକି ଆସିବୁ। ପ୍ରାୟ ସାଇକେଲରେ ଆଣିବା ପାଇଁ ପଡ଼ିବ, କାରଣ ହେଉଛି ସେଠି 2ଟା ହିଁ ବିଲ ଅଛି। ଆଉ ତ ସେଇଠି ଗୋଟେ ଟ୍ରାକ୍ଟର ବି ହେବନି, ସେଥିପାଇଁ ଆମେ ତାକୁ ପ୍ରାୟ ଆଣିବୁ ସାଇକେଲ ଯୋଗେ। ଗତ ବର୍ଷ ଯେମିତି ଆଣିଥିଲୁ ଖରା ଦିନରେ, ସେମିତି ହିଁ ସାଇକେଲ ଯୋଗେ ଆଣିବୁ। ତ ଆଜି ଆମେ ଯିବୁ ବିଡ଼ା ବାନ୍ଧିବା ପାଇଁ। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ହୁଏତ ଆପଣମାନେ ଦେଖିବେ ବିଲକୁ ଯାଇକି ଯେଉଁ ବିଡ଼ା ବାନ୍ଧିଥିବୁ, ସେଇ ଭିଡ଼ିଓ ଆସିପାରେ ହେଲା। ତ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବିଲ କାମ ଯେହେତୁ ଚାଲିଛି ଗାଁରେ, ବିଲ କାମ ଛଡ଼ା ଆଉ କିଛି ବ୍ଲଗ୍ସ ମୋ ପାଖରେ ନାହିଁ ହେଲା, କୁଆଡ଼େ ଯାଇ ହେଉନି। ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।